ନାରୀ ସୁରକ୍ଷା କ'ଣ ଏମାନେ ଜାଣିଛନ୍ତି? ମୁଁ ଗୋଟେ ନାରୀ ହିସାବରେ ଯେଉଁ ନିର୍ଯାତନା ଦେଇଛନ୍ତି, ତାର ମୋତେ ନ୍ୟାୟ ଦରକାର। ବିଶେଷ କରି ପ୍ରଦୀପ ପାତ୍ର, ପ୍ରଦୀପ୍ତ ପାତ୍ର, ଯାହାଙ୍କ ନାଁ ହେଉଛି ଟୁନା, ଏବଂ ବିଚିତ୍ରାନନ୍ଦ ପାତ୍ର, ରିଟାୟାର୍ଡ ଟିଚର, ସେ ବି ଦୁଇ ଜଣ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏପ୍ରିଲ 5 ତାରିଖରେ ରାତିରେ ସେମାନେ କ୍ଲବ୍ ଘରେ ବସିଥିଲେ। ମୁଁ ହଠାତ୍ ଯାଇକି ତାଙ୍କୁ କହିଛି ଯେ ଭାଇମାନେ, ଏ ସାମାନ୍ୟ ଘର ଭଡ଼ାକୁ ନେଇ ଆପଣମାନେ କ'ଣ ପାଇଁ ଏତେ ବଡ଼ ମାନେ ତମାସା କରୁଛନ୍ତି? ଗାଁ ଲୋକଙ୍କୁ ମତେଇ ଠାକୁରାଣୀଙ୍କ ପାଖରେ ହଲଫ ନିୟମ କରି ଆଉ ଗାଁ ଗୋଟା ଯାକକୁ ଏକ ମାନେ ସମସ୍ତଙ୍କୁ ଏକଜୁଟ କରି ଆମକୁ ଏକଘରିଆ କ'ଣ ପାଇଁ କରୁଛନ୍ତି? ଏଇ କଥାରେ ଉତ୍ତ୍ୟକ୍ତ ହେଇକି ସେଠି ଯେଉଁ ଅଛନ୍ତି ଥିଲେ 5 ଜଣ ବସିଥିଲେ। ସେଥିରେ ହେଉଛନ୍ତି ସୁରେନ୍ଦ୍ର ପାତ୍ର, ରାଜକିଶୋର ପାତ୍ର, ପ୍ରକାଶ ପାତ୍ର, ସେଇ ଯେଉଁ ପ୍ରଦୀପ୍ତ ପାତ୍ର, ବିଚିତ୍ରାନନ୍ଦ ପାତ୍ର ବସିଥିଲେ। ସେଥିମଧ୍ୟରୁ ବିଚିତ୍ରାନନ୍ଦ ପାତ୍ର ସୋଦା ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ରଦୀପ ପାତ୍ର ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ମୋତେ ଆସି ଗୋଟେ ଧକ୍କା, ମାନେ ମୋ ହାତକୁ ଗୋଟେ ଧକ୍କାଟେ ପକାଇଲେ, ଯେଉଁଟାକି ମୁଁ ତଳେ ପଡ଼ିଗଲି। ସେହି ସମୟରେ ବିଚିତ୍ରାନନ୍ଦ ପାତ୍ର କହୁଛନ୍ତି, ତାକୁ ଧକ୍କା କ'ଣ ମାରୁଛ, ଆହୁରି ଗୋଇଠା ମାର। ଏଫଆଇଆର୍ ଲେଖି ନୟାହାଟ ଫାଣ୍ଡିରେ ଫାଣ୍ଡି ଇନଚାର୍ଜ ଶ୍ରୀଧର ମଲ୍ଲିକ ସାର୍ଙ୍କୁ ଦେଇଥିଲି। ସେମାନେ ତା ପରଦିନ ସନ୍ଧ୍ୟାବେଳେ ମୋତେ ଡାକିଲେ, କହିଲେ ଆସନ୍ତୁ ମ୍ୟାଡ଼ାମ୍, ଆଉ ମୁଁ ସେମାନଙ୍କୁ ଡାକିଛି। ତ ମୁଁ ଯେତେବେଳେ ଯାଇକି ଫାଣ୍ଡିରେ ପହଞ୍ଚିଛି, ମୁଁ ସେ 5 ଜଣ ମୁଦୁଲାଙ୍କ ସହିତ ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ଆସିଥିଲେ। ତାପରେ ଫାଣ୍ଡି ବାବୁ କହିଲେ, ଆପଣଙ୍କର ଅଭିଯୋଗ ଯାହା ଅଛି କୁହନ୍ତୁ। ମୁଁ କହିସାରିଲା ପରେ, ତମ ଅଭିଯୋଗରେ କିଛି ବି ସତ୍ୟତା ନାହିଁ, ତେଣୁକରି ମୁଁ ଏ କେସ୍ଟାକୁ ଦାୟର କରିବି ନାହିଁ। ବର୍ତ୍ତମାନ ଘଟଣାକୁ ଏପ୍ରିଲ 7 ତାରିଖରୁ ଆଜି ଆସିକି ଏପ୍ରିଲ 18 ତାରିଖ ହେଇଗଲା। ହ୍ୟୁମାନ୍ ରାଇଟ୍ସ ଦେଇଛି, ଏସ୍ପି ମହାଶୟଙ୍କ ପାଖକୁ ବି ଦେଇଛି ଚିଠି, ମାନେ ଯେଉଁ ଆପ୍ଲିକେସନ୍ ଦେଇଛି। ନେକ୍ସଟ କୋର୍ଟରେ ଆଶ୍ରୟ ନେବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯିବି ଯେ ମୋର ଗୋଟିଏ ଦାବି, ଏ ଦୁଇ ଜଣଙ୍କ ଠାରୁ ମୋତେ ନ୍ୟାୟ ଦରକାର। ମୋ ନାଁ ସୁଚରିତା ପାତ୍ର, ମୋ ଘର ନୟାହାଟ ପାତ୍ରସାହି। ତ ଜଙ୍ଗଲପୁରୀ ପାତ୍ରସାହିରେ ମୁଁ ମୋ ନିଜ ଘରକୁ ଭଡ଼ା ଦେଇଥିଲି ଜଣେ ଭୁବନେଶ୍ୱରରେ ଥିବା ମୁସଲିମ ପରିବାର, ଯାହାକୁ ମୁଁ 7 ବର୍ଷ ହେଲାଣି ଜାଣିଛି ଏବଂ ଫ୍ରେଣ୍ଡସିପ୍ ଆମ ଭିତରେ ଅଛି। ସେଇ ଲୋକଙ୍କୁ ମୁଁ ଭଡ଼ା ଦେଇଥିଲି। ସେ ହେଉଛନ୍ତି ଆବିଦ ଖାନ। ତ ସେ ଏପ୍ରିଲ 24 ମସିହାରୁ ରହି ଆସୁଛନ୍ତି, ଏପ୍ରିଲ ମାସ 24, 2024ରୁ ରହି ଆସୁଛନ୍ତି। ତ ସେଦିନଠୁ ଗାଁ ବାଲାଙ୍କର କୌଣସି ପ୍ରକାର, ଗ୍ରାମବାସୀଙ୍କର କୌଣସି ପ୍ରକାର କମ୍ପ୍ଲେନ୍ ନଥିଲା। ଏଇ ଗତ 4-5 ମାସ ହେବ ସେମାନେ ନାନା ପ୍ରକାର ସୋଦାବକା କରୁଛନ୍ତି ମୋତେ, ଏବଂ ବିଶେଷ କରି ପ୍ରଦୀପ ପାତ୍ର, ଆନନ୍ଦ ପାତ୍ର, ଯିଏ ନିଜକୁ ସମାଜସେବୀ ବୋଲି ସମାଜ ଆଗରେ ଦର୍ଶାଇଛନ୍ତି, ଜଣେ ରିଟାୟାର୍ଡ ଟିଚର, ସେ ବି ଦୁଇ ଜଣ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଗତ ଏପ୍ରିଲ 5 ତାରିଖରେ ରାତିରେ ସେମାନେ କ୍ଲବ୍ ଘରେ ବସିଥିଲେ। ମୁଁ ହଠାତ୍ ଯାଇକି ତାଙ୍କୁ କହିଛି ଯେ ଭାଇମାନେ, ଏ ସାମାନ୍ୟ ଘର ଭଡ଼ାକୁ ନେଇ ଆପଣମାନେ କ'ଣ ପାଇଁ ଏତେ ବଡ଼ ମାନେ ତମାସା କରୁଛନ୍ତି? ଗାଁ ଲୋକଙ୍କୁ ମତେଇ ଠାକୁରାଣୀଙ୍କ ପାଖରେ ହଲଫ ନିୟମ କରି ଆଉ ଗାଁ ଗୋଟା ଯାକକୁ ଏକ ମାନେ ସମସ୍ତଙ୍କୁ ଏକଜୁଟ କରି ଆମକୁ ଏକଘରିଆ କ'ଣ ପାଇଁ କରୁଛନ୍ତି? ଏଇ କଥାରେ ଉତ୍ତ୍ୟକ୍ତ ହେଇକି ସେଠି ଯେଉଁ ଅଛନ୍ତି ଥିଲେ 5 ଜଣ ବସିଥିଲେ। ସେଥିରେ ହେଉଛନ୍ତି ସୁରେନ୍ଦ୍ର ପାତ୍ର, ରାଜକିଶୋର ପାତ୍ର, ପ୍ରକାଶ ପାତ୍ର, ସେଇ ଯେଉଁ ପ୍ରଦୀପ୍ତ ପାତ୍ର, ବିଚିତ୍ରାନନ୍ଦ ପାତ୍ର ବସିଥିଲେ। ସେଥିମଧ୍ୟରୁ ବିଚିତ୍ରାନନ୍ଦ ପାତ୍ର ସୋଦା ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ରଦୀପ ପାତ୍ର ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ମୋତେ ଆସି ଗୋଟେ ଧକ୍କା, ମାନେ ମୋ ହାତକୁ ଗୋଟେ ଧକ୍କାଟେ ପକାଇଲେ, ଯେଉଁଟାକି ମୁଁ ତଳେ ପଡ଼ିଗଲି। ସେହି ସମୟରେ ବିଚିତ୍ରାନନ୍ଦ ପାତ୍ର କହୁଛନ୍ତି, ତାକୁ ଧକ୍କା କ'ଣ ମାରୁଛ, ଆହୁରି ଗୋଇଠା ମାର। କିନ୍ତୁ ଅନ୍ୟ ଯେଉଁ 3 ଜଣ ଥିଲେ, ସେମାନେ ଦେଖୁଥାନ୍ତି ପଛେ କିଛି ବି ପ୍ରତିବାଦ କଲେ ନାହିଁ। ତାପରେ ମୁଁ ତା ପରଦିନ 7 ତାରିଖ ଦିନ ମୁଁ ଯାଇକି କାକଟପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲି। ମୋ ହାତର ଏକ୍ସରେ କରିଥିଲି ଏବଂ ବହୁତ ଜୋରେ ଆଘାତ ଆସିଥିଲା। ତା ପରଦିନ ଆମ ଘରର ଛାତ ପଡ଼ୁଥିଲା। ଠାକୁରାଣୀଙ୍କ ପାଖକୁ ଗଲାବେଳକୁ ଠାକୁରାଣୀରେ ଘରଟି ତାଲା ପକାଇ ଦେଇଛନ୍ତି। ବ୍ରାହ୍ମଣମାନଙ୍କୁ ପଚାରିଲା ବେଳକୁ ବ୍ରାହ୍ମଣମାନେ କହିଛନ୍ତି, ତୁମେ ଯେହେତୁ ଘରେ ମୁସଲିମ ଲୋକକୁ ଭଡ଼ା ଦେଇଛ, ସେଥିପାଇଁ ତୁମ ଘରୁ ପୂଜା ପାଇଁ ସାମଗ୍ରୀ ଯିବ ନାହିଁ, ଯେହେତୁ ସେମାନେ ଗୋରୁ ମାଂସ ଖାଉଛନ୍ତି। ଏଇ ୱାର୍ଡ଼ ମୋତେ କହିଛନ୍ତି ସେମାନେ। ଏଇ ବାବଦରେ ଯେତେବେଳେ ଏସବୁ ହେଲା ପରେ ମୁଁ କ'ଣ କଲି, ଗୋଟେ ଏଫଆଇଆର୍ ଲେଖି ନୟାହାଟ ଫାଣ୍ଡିରେ ଫାଣ୍ଡି ଇନଚାର୍ଜ ଶ୍ରୀଧର ମଲ୍ଲିକ ସାର୍ଙ୍କୁ ଦେଇଥିଲି। ସେମାନେ ତା ପରଦିନ ସନ୍ଧ୍ୟାବେଳେ ମୋତେ ଡାକିଲେ, କହିଲେ ଆସନ୍ତୁ ମ୍ୟାଡ଼ାମ୍, ଆଉ ମୁଁ ସେମାନଙ୍କୁ ଡାକିଛି। ତ ମୁଁ ଯେତେବେଳେ ଯାଇକି ଫାଣ୍ଡିରେ ପହଞ୍ଚିଛି, ମୁଁ ସେ 5 ଜଣ ମୁଦୁଲାଙ୍କ ସହିତ ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ଆସିଥିଲେ।
ମୁଁ ଯାଇକି ସାର୍ଙ୍କୁ ପଚାରିଲି, ସାର୍, ମୁଁ ତ ଏଇ 5 ଜଣ ମୋ ପାଇଁ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ମାଡ଼ ମାରିଥିଲେ, ଆପଣ ଏ ଗାଁ ଗୋଟା ଯାକ ଲୋକଙ୍କୁ କ'ଣ ପାଇଁ ଡାକିଛନ୍ତି? ସେଠି ଫାଣ୍ଡି ବାବୁ ମୋତେ ଜୋରରେ କହିଲେ, ଆଉ ଫାଣ୍ଡି ହେଇଛି, ସମସ୍ତେ ଆସିବେ, ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଇଯାଉଛନ୍ତି? ତାପରେ ସେ ସମସ୍ତ ଗାଁ ଲୋକଙ୍କଠୁ ଦସ୍ତଖତ କରି ତା ଭିତରୁ ଜଣେ କହିଲେ ଯେ ଆମେ ଆଇଛୁ, ତା ନାଁରେ ଏଫଆଇଆର୍ ଦେବୁ। ତାପରେ ଫାଣ୍ଡି ବାବୁ କହିଲେ, ଆପଣଙ୍କର ଅଭିଯୋଗ ଯାହା ଅଛି କୁହନ୍ତୁ। ମୁଁ କହିସାରିଲା ପରେ ସେମାନଙ୍କ ଅଭିଯୋଗ ଶୁଣିଲେ। ତାପରେ ଫାଣ୍ଡି ବାବୁ କହିଲେ ଯେ ମୁଁ ଏ କେସ୍ଟାକୁ ଦାଏର କରିବି ନାହିଁ। ସେଠୁ ମୁଁ ନିରାଶ ହେଇକି ଫେରିଥିଲି। ତା ପରଦିନ ପୁଣି ଯାଇକି ଫାଣ୍ଡି ବାବୁଙ୍କୁ କହିଥିଲି, ମୁଁ କହିଲି, ସାର୍, ଯଦି ମୋର ଅଭିଯୋଗଟା ମିଥ୍ୟା ଅଛି ତାହେଲେ ଆପଣ ମୋତେ ଫେରେଇ ଦିଅନ୍ତୁ ମୋ ଏଫଆଇଆର୍ଟା। ବଟ୍ ସିଏ ମୋତେ କହିଥିଲେ ଯେ ଏଫଆଇଆର୍ଟା କ'ଣ ଫେରାଯାଏ? ଆଉ ତୁମେ ଗୋଟେ କାମ କରୁନ, ସେ ପଠାଣକୁ ଘରୁ କାଢ଼ି ଦେଉନ, ଆଉ 15 ଦିନ ଭିତରେ କାଢ଼ିଦିଅ, ତାପରେ ଆସ, ମୁଁ ସେ 5 ଜଣଙ୍କୁ କେମିତି ଆଣ୍ଠେଇବି ଦେଖିବ। ଆପଣ ଆଇଆଇସି ଯାଆନ୍ତୁ କି ଏସ୍ପି ଅଫିସ୍ ଯାଆନ୍ତୁ, କିଛି ବି ଫାଇଦା ହେବନି, ମୋତେ ଯାହା ଲେଖିକି ଦେବାର ଅଛି ମୁଁ ଦେବି। ତ ମୋର ଗୋଟିଏ ଅଭିଯୋଗ, ମୁଁ ଥାନାରେ 5 ଜଣ ମୁଦୁଲାଙ୍କର ଯେଉଁ ମିସବିହେଭ୍ଟାରୁ, 5 ଜଣ ମୁଦୁଲାଙ୍କ ଭିତରୁ ଯେଉଁ 2 ଜଣ ଅତ୍ୟଧିକ ଭାବରେ ମୋତେ ମାନସିକ ଯନ୍ତ୍ରଣା ଦେଇକି ମୋ ସମ୍ମାନ ହାନି କରି ମୋ ଇଜ୍ଜତ ପ୍ରତି ଆଞ୍ଚ ଆଣିଛନ୍ତି, ମୁଁ ତାର ନ୍ୟାୟ ମାଗିଥିଲି। କିନ୍ତୁ ଫାଣ୍ଡି ବାବୁ ସମସ୍ତ ଗାଁ ଲୋକଙ୍କୁ ନେଇକି ମୋତେ ନ୍ୟାୟ ଦେବା ବଦଳରେ ମୋତେ କହୁଛନ୍ତି ଗାଁ ଲୋକଙ୍କ ସହିତ କମ୍ପ୍ରମାଇଜ୍ କର। ମୁଁ ଦୋଷଟା କ'ଣ ଯେ କମ୍ପ୍ରମାଇଜ୍ ତାଙ୍କ ସାଥିରେ କରିବି? ମୋର ମୁଦୁଲା ହେଉଛନ୍ତି 5 ଜଣ, ସେମାନେ ହିଁ ମୋତେ ମିସବିହେଭ୍ କରିଛନ୍ତି। ତ ଏତିକି ହେଉଛି ମୋର ଅଭିଯୋଗ ଯେ ମୋତେ ନ୍ୟାୟ ଦିଆଯାଉ। ଏଇ ଯେଉଁ ଦୁଇଟି ଲୋକ, ପ୍ରଦୀପ ପାତ୍ର ଆଉ ବିଚିତ୍ରାନନ୍ଦ ପାତ୍ର, ଯିଏ ନିଜକୁ ସମାଜସେବୀ କରିଛନ୍ତି, ଏ ଦୁଇ ଜଣଙ୍କଠୁ ମୋତେ ନ୍ୟାୟ ମିଳିବା ଦରକାର। କାହିଁକିନା ସେମାନେ ନାରୀ ହିସାବରେ ବହୁତ ଟର୍ଚର କରିଛନ୍ତି, ହାତ ଉଠେଇଛନ୍ତି, ଧକ୍କା ଦେଇଛନ୍ତି, ଆଉ ବହୁତ ଅଶ୍ଳୀଳ ଭାଷାରେ, ଯେଉଁ ଭାଷାକୁ ବର୍ତ୍ତମାନ ମୁଁ ମିଡ଼ିଆ ସାମ୍ନାରେ କହିବାକୁ ମୋତେ ନିଜକୁ ଲାଜ ଲାଗୁଛି। ତ ମୋତେ ପୋଲିସ ୟାଙ୍କୁ ଘଣ୍ଟ ଘୋଡ଼େଇଛି ଏଇ ଦୁଇ ଜଣଙ୍କୁ। ମୋର ଦରକାର ନ୍ୟାୟ। ଏ ନାରୀ ପ୍ରତି ଏଭଳି ବ୍ୟବହାର କ'ଣ ପାଇଁ? ଗୋଟେ ଭଡ଼ା ରଖିଛି ଘରେ, ତ ତାକୁ ନେଇକି ଗାଁ ଗୋଟେ ଯାକକୁ ସେ ଯେଉଁ ହିନ୍ଦୁ ମୁସଲିମ ଭେଦଭାବ, ଏଇ ଦୁଇ ଜଣ ହିଁ ଗାଁକୁ ଲୋକଙ୍କୁ ନେଇକି ମତଉଛନ୍ତି, ଗାଁ ଲୋକଙ୍କୁ ଏକଜୁଟ କରି। ମୋର ନ୍ୟାୟ ଦରକାର ଯେ ମୋତେ କ'ଣ ପାଇଁ ସେମାନେ ମିସବିହେଭ୍ କରିଛନ୍ତି ଏବଂ ବାଡ଼େଇଛନ୍ତି। ଏତିକି ମୁଁ ନ୍ୟାୟ ଚାହୁଁଛି। ଏ ଏଫଆଇଆର୍ ମୁଁ ଦେଇଥିଲି 7 ତାରିଖ ଦିନ ଦିଆହେଇଥିଲା। ଏଇ ଏଫଆଇଆର୍ଟା ଦିଆହେଇଛି। ସେମାନେ କହିଛନ୍ତି, ଫାଣ୍ଡି ବାବୁ ନିଜେ କହିଛନ୍ତି, ତୁମ ଏଫଆଇଆର୍ ପୁରା ସମ୍ପୂର୍ଣ୍ଣ ମିଥ୍ୟା। ତୁମେ ଯଦି 15 ଦିନ ଭିତରେ ସେ ମୁସଲମାନ ଲୋକକୁ ଘରୁ କାଢ଼ିଦିଅ, ତାହେଲେ ମୁଁ ଯାଇ ସେ 5 ଜଣଙ୍କ କଥା ବୁଝିବି। ଏବଂ ସେ ମୋତେ ପ୍ରେସର କରିଛନ୍ତି, ଗାଁ ବାଲାଙ୍କ କଥା ମାନିଯାଅ, ତୁମେ ଗାଁ ଭାଇକୁ ନେଇ ରହିବ ନା ଏକୁଟିଆ ଚଳିବ, ଏ ପ୍ରଶ୍ନ ଆଇଛି। କିନ୍ତୁ ଆଜ୍ଞା, ମୋ ପ୍ରଶ୍ନ, ମୋର ଉତ୍ତର ମୁଁ ସେଇଟା ମାଗିନଥିଲି ତାଙ୍କୁ। ଏ ଯେଉଁ ମିସବିହେଭ୍ କ'ଣ ପାଇଁ ଏ ଦୁଇ ଜଣ କଲେ, ମୋତେ ବାଡ଼େଇବା ସହିତ ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଶୋଧିଲେ କ'ଣ ପାଇଁ? ମୁଁ ଭଡ଼ା ରଖିଛି ଘରେ ବୋଲି ମୋତେ ବହୁତ ନାନା ନିର୍ଯାତନା ଦେଇଛନ୍ତି ଏମାନେ। ଗାଁ ଠାକୁରାଣୀ ତାଲା ପକାଇବାଠୁ କୌଣସି ଲୋକ ମୋ ସହିତ କଥାବାର୍ତ୍ତା ନ କରିବାକୁ ବି ଉସ୍କେଇଛନ୍ତି। ବାରମ୍ବାର ଲୋକଙ୍କୁ ଜବରଦସ୍ତି ଦସ୍ତଖତ କରେଇକି ଆମକୁ ଏକଘରିଆ କଲା ଭଳିଆ କରିଛନ୍ତି। ନାଇଁ, ମୁଁ ଗୋପ ଥାନାକୁ ଯାଇନି। ସେ ଗୋପ ଥାନା ପାଇଁ ମୋତେ ଶ୍ରୀଧର ବାବୁ ନିଜେ କହିଛନ୍ତି ଯେ ତୁମେ ଆଇଆଇସିଙ୍କ ପାଖକୁ ଯାଅ କି ଏସ୍ପିଙ୍କ ପାଖକୁ ଯାଅ, କିଛି ବି ଫଳପ୍ରଦ ପାଇବ ନାହିଁ। ଯେହେତୁ ମୁଁ ଲେଖିବା କଥା ଯାହା ମୁଁ ଲେଖିଛି, ଏବଂ ଆଇଆଇସି ମୋତେ ବି କହିଛନ୍ତି, କାହାକୁ, ଶ୍ରୀଧର ମଲ୍ଲିକଙ୍କୁ କୋଉଠି କହିଛନ୍ତି ଯେ ତାଙ୍କୁ କୁହ ସେ ଗାଁ ଭାଇକୁ ନେଇକି ଚଳିବେ ନା, ଆଉ ଯଦି ସେ ଲୋକଟାକୁ କାଢ଼ିଦେଲେ ଅସୁବିଧା କ'ଣ ହେଉଛି? କିନ୍ତୁ ମୋର ଅଭିଯୋଗକୁ ନ ବୁଝି ସେମାନେ ଅନ୍ୟ ଦିଗରେ ଗତି କରିଛନ୍ତି। କ'ଣ ନା ମୁସଲିମ ଲୋକକୁ ଘରେ ଭଡ଼ା ରହିଛ, ତୁମେ କାଢ଼ିଦିଅ, ଗାଁ ଭାଇକୁ ନେଇ ଚଳିବ। କିନ୍ତୁ ମୋତେ ମାଡ଼ ମାରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି, ତାର କୌଣସି ପ୍ରଭାବ ତାଙ୍କ ଉପରେ ନାହିଁ। ବର୍ତ୍ତମାନ ଘଟଣାକୁ ଏପ୍ରିଲ 7 ତାରିଖରୁ ଆଜି ଆସିକି ଏପ୍ରିଲ 18 ତାରିଖ ହେଇଗଲା। ହ୍ୟୁମାନ୍ ରାଇଟ୍ସ ଦେଇଛି, ଏସ୍ପି ମହାଶୟଙ୍କ ପାଖକୁ ବି ଦେଇଛି ଚିଠି, ମାନେ ଯେଉଁ ଆପ୍ଲିକେସନ୍ ଦେଇଛି। ନାଇଁ, ସେଠୁ କିଛି ମେସେଜ୍ ଆସିନି। ନେକ୍ସଟ କୋର୍ଟରେ ଆଶ୍ରୟ ନେବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯିବି ଯେ ମୋର ଗୋଟିଏ ଦାବି, ଏ ଦୁଇ ଜଣଙ୍କ ଠାରୁ ମୋତେ ନ୍ୟାୟ ଦରକାର। ନାରୀ ସୁରକ୍ଷା କ'ଣ ଏମାନେ ଜାଣିଛନ୍ତି? ମୋ ନାରୀ ସୁରକ୍ଷା ଦରକାର ଏଠି। ମୁଁ ଗୋଟେ ନାରୀ ହିସାବରେ ଯେଉଁ ନିର୍ଯାତନା ଦେଇଛନ୍ତି ତାର ମୋତେ ନ୍ୟାୟ ଦରକାର।
ଆପଣ ବି ନିଜର ଗୀତ, ଗପ, କବିତା ଓ ସଚେତନତା ବାର୍ତ୍ତାକୁ ନିଜ ମୋବାଇଲରେ 1 ମିନିଟର ଭିଡ଼ିଓ ରେକର୍ଡ଼ିଂ କରି ଆମ ପାଖକୁ ପଠାନ୍ତୁ। ଏହା ନମସ୍କାର କମ୍ୟୁନିଟି ଟିଭିରେ ପ୍ରସାରିତ ହେବ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।